ପରିଚୟ ଦିଅନ୍ତୁ। ଆପଣ ଏଇ ଯେଉଁ ପ୍ରୟାସ ଜାରି କରିଛନ୍ତି ତା ବାବଦରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ, ଆପଣ ପରିଚୟ ସାରି ଦିଅନ୍ତୁ।
ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୋର ସାଦର ନମସ୍କାର। ମୁଁ ଶ୍ରୀନାଥ ଘଡ଼ାଇ, ଗୀତଗୋବିନ୍ଦ ଭୋଜନ ସନ୍ଧ୍ୟାର ଜଣେ ମୁଁ ଆରେଞ୍ଜର, ଆଉ ଜଣେ ପ୍ୟାଡ଼ ବାଦକ, ଆଉ ଜଣେ କଣ୍ଠଶିଳ୍ପୀ ମଧ୍ୟ।
ପ୍ରୟାସ କରିଛନ୍ତି ଏ ପ୍ରୟାସ ବାବଦରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆଜ୍ଞା। ଓଡ଼ିଶାର ସମସ୍ତ ବିଶିଷ୍ଟ କଳାକାର ଯେଉଁମାନେ ଆଗ ଧାଡ଼ିରେ କାମ କରୁଛନ୍ତି, ସେମାନଙ୍କୁ ଆଣି ଗୀତଗୋବିନ୍ଦ ଭଜନ ସନ୍ଧ୍ୟା ବ୍ୟାନରରେ ବସେଇ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ପ୍ରେଜେଣ୍ଟ ଦେଇଛି। ଲୋକମାନେ ବହୁତ ଏନ୍ଜୟ କରିଛନ୍ତି। ଆଉ ଆଜି ଆମର କାର୍ଯ୍ୟକ୍ରମ ହେଉଛି କ'ଣ, ଆମେ ପୁରୁଣା ସ୍ମୃତିକୁ ମନେ ପକାଇ ସେଦିନର ସେଇ ପଖାଳ ଭାତ ଆଉ ସେଇ ବଡ଼ିଚୁରା, ସେଇ ଶାଗ ଭଜାକୁ ମନେ ପକାଇ, ଆଉ ସେଦିନର ସେଇ ପୁରୁଣା ଗୀତକୁ ମନେ ପକାଇ, ସେଇ ପୁରୁଣା ଗୀତକୁ ଆମେ ନୂଆ ରୂପରେ ଆଉ ନୂଆ ଲୁକ୍ରେ ସେଇଗୀତ ସେଇସ୍ୱର ବ୍ୟାନର କରିବାକୁ ଯାଉଛୁ। ଆଉ ସେ ଗୀତରେ ଆଉ ଯେଉଁ ମଜା ଅଛି, ପୁରୁଣା ଗୀତରେ ଯେଉଁ ମଜା ଅଛି, ଆଜି ନୂଆ ଗୀତରେ ସ୍ୱାଦ ନାହିଁ କି ଆଉ ତା'ର ଟେଷ୍ଟ ମଧ୍ୟ ନାହିଁ। ତେଣୁ ନୂଆ ଲୁକ୍ରେ ନୂଆ ରୂପରେ ସେଇଗୀତ ସେଇସ୍ୱର ପ୍ରେଜେଣ୍ଟ କରିବାକୁ ଯାଉଛି ସାରା ଓଡ଼ିଶାବାସୀ ଆଉ ସମସ୍ତ କଳାକାରଙ୍କ ପାଇଁ। ସମସ୍ତଙ୍କୁ ସ୍ୱାଗତ କରୁଛି। ସେଇଗୀତ ସେଇସ୍ୱର ନୂଆ ଲୁକ୍ରେ ନୂଆ ରୂପରେ ଆସନ୍ତୁ, ସମସ୍ତେ ମିଶିକି କାର୍ଯ୍ୟକ୍ରମଟାକୁ ସମସ୍ତ ଓଡ଼ିଶା ଲୋକଙ୍କୁ ପ୍ରେଜେଣ୍ଟ କରିବା। ସେଇଗୀତ ଆଉ ସେଇସ୍ୱର।
ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶାବାସୀ କ'ଣ ଗ୍ରହଣ କରିବେ?
ମୋର ବିଶ୍ୱାସ ଅଛି, ଭରସା ଅଛି, ଆଶା ମଧ୍ୟ ଅଛି। ଓଡ଼ିଶାର ସମସ୍ତ କଳାକାରମାନେ ଏଇ ଯେଉଁ ପ୍ରୟାସଟି ମୁଁ କରିଛି ନୂଆ ଲୁକ୍ରେ ଆଉ ନୂଆ ରୂପରେ ସେଇଗୀତ ସେଇସ୍ୱର ପୁରୁଣା ଗୀତକୁ ଉପସ୍ଥାପନା କରିବା ପାଇଁ ସମସ୍ତେ ମଧ୍ୟ ଓଡ଼ିଶାର କଳାକାରମାନେ ସ୍ୱାଗତ ଯୋଗ୍ୟ କରିବେ ଆଉ ସମସ୍ତେ ସ୍ୱାଗତ କରିବେ ଏଇ ଯେଉଁ ପଦକ୍ଷେପ ପାଇଁ। ଆଉ ମୁଁ ଇନଷ୍ଟ୍ରକ୍ସନ୍ ପାଇଛି ଏ ବସନ୍ତ ସାର୍ ଆଉ ମ୍ୟୁଜିକ୍ ଡାଇରେକ୍ଟର ପଦ ସାର୍, ଓଡ଼ିଶାର ସୁନାମଧନ୍ୟ ସେ ମଧ୍ୟ ଗୋଟେ କଣ୍ଠଶିଳ୍ପୀ ଆଉ ଡ୍ରାମା ଡିରେକ୍ସନ୍ ସାର୍, ଆଉ ବସନ୍ତ ସାର୍ ମଧ୍ୟ ଭଲ ଆରେଞ୍ଜର। ତେଣୁ ସେମାନଙ୍କ ପାଖରୁ ମୁଁ ଯେହେତୁ ଇନଷ୍ଟ୍ରକ୍ସନ୍ ପାଇଛି, ତେଣୁ ମୁଁ ଭାବୁଛି ଏଇ ଯେଉଁ ସେଇ ଗୀତ ଆଉ ସେଇସ୍ୱର ପୁରୁଣା ସ୍ମୃତିକୁ ମନେ ପକାଇ ମୁଁ ଭାବୁଛି ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିବ ଆଉ ସକ୍ସେସଫୁଲ୍ ହେବ। ମୋର ଏ ଆଶା ଅଛି, ଭରସା ଅଛି। ଆଉ ସମସ୍ତ ଓଡ଼ିଶାବାସୀ ଯେଉଁ କଳାକାରମାନେ ଅଛନ୍ତି, ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଏଇଠି ଏଥିରେ ସମସ୍ତେ ଇନଭଲ୍ଭ ହେବେ, ମୋର ସେ ଆଶା ଆଉ ବିଶ୍ୱାସ। ଓଡ଼ିଶାର ବଡ଼ ଠାକୁର ଜଗତନାଥ କାଳିଆ ସାଆନ୍ତଙ୍କ ନିକଟରେ ମୋର ନିବେଦନ, ଆଉ ସିଦ୍ଧ ବଳଦେବ ନିବେଦନ, ଆଉ ମା ସେଇ ଜଗତଜନନୀ କରୁଣାମୟୀ ଶାରଳା ମାଙ୍କର ନିବେଦନ, କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେବ ଆଉ ସମସ୍ତେ ଖୁସି ହେବେ ଆଉ ସମସ୍ତ ହୃଦୟକୁ ଛୁଇଁଲା ଭଳିଆ ଆମେ ସଙ୍ଗୀତ ପ୍ରେଜେଣ୍ଟ କରିବୁ।
ଏ ଯେଉଁ ପ୍ରୟାସ ବାବଦରେ ଆପଣ ଟିକେ ସମ୍ୟକ ଧାରଣା ଦିଅନ୍ତୁ। ଏତେ ବଡ଼ ପ୍ରୟାସ କରିଛନ୍ତି ଓଡ଼ିଶାବାସୀଙ୍କୁ, ଟିକେ ସମ୍ୟକ ସାର୍ ଧାରଣା ଦିଅନ୍ତୁ।
ନମସ୍କାର, ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ଜଣେ ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ, ଯାହାକି ଆପଣମାନେ ଜାଣିଥିବେ ସପନ ସୁନ୍ଦରୀରେ କ୍ୟାସେଟ୍ ଘରେ ଘରେ ପରିଚିତ। ଯାହା ଆପଣମାନେ ଜାଣିଥିବେ ଯେ ବସନ୍ତ ସାର୍, ପ୍ରଦ୍ୟୁମ୍ନ କୁମାର, ରଞ୍ଜନ ସାର୍ ଏ ଥିଲେ ସେଥିରେ ସଙ୍ଗୀତ ନିର୍ଦ୍ଦେଶକ। ଏବଂ ଯାହାକି ଏବେ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସରେ ଶ୍ରୀନାଥ ଘଡ଼ାଇ, ବସନ୍ତ ସାର୍ ଏବଂ ମୁଁ ନିଜେ ସେଥିରେ ଇନଭଲ୍ଭ ଅଛି। ଜାଣିଥିବେ ସେଇଗୀତ ସେଇସ୍ୱର ଯାହା ହଉ, କିନ୍ତୁ ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚିତ। ଇଏ ହେଉଛି ଆପଣମାନଙ୍କର ମର୍ଜି। ଆପଣମାନେ ଚାହିଁଲେ ସେଇଗୀତ ସେଇ ସ୍ୱରକୁ ନେଇ ସଙ୍ଗୀତର ଉପହାର, ସଙ୍ଗୀତର ଆସର ଜମେଇ ପାରିବେ। ମୋର ଗୋଟିଏ କଥା କହିବାର ଇଚ୍ଛା, ଯେତେବେଳେ ସବୁ ପୁରୁଣାକୁ ଭୁଲି, ସବୁ ପୁରୁଣା ସ୍ମୃତିକୁ ଭୁଲି ନୂଆ ସ୍ମୃତିକୁ ମନେ ପକାଇଲେ, ସେତେବେଳେ ଆସିଲା ସଙ୍ଗୀତର ଗୋଟିଏ ଲହରୀ, ଯାହାକି ନୂଆ ରୂପରେ ନୂଆ ରଙ୍ଗରେ ସଜା ହେଇ ଗଢ଼ି ତୋଳିଛନ୍ତି ବସନ୍ତ ସାର୍, ପଦ ସାର୍ ଏବଂ ଶ୍ରୀନାଥ ଘଡ଼େଇ। ଆପଣମାନେ ମନେ ରଖିଥିବେ ସେଇଗୀତ ସେଇସ୍ୱର।
ମାନେ ପପୁଲାର ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାରେ ସପନ ସୁନ୍ଦରୀ କ୍ୟାସେଟ୍ ଆପଣଙ୍କର ସୁପର ଡୁପର ହିଟ୍।
ନିଶ୍ଚିତ।
ସେଥିରେ 3 ଜଣ ମ୍ୟୁଜିକ୍ ଡାଇରେକ୍ଟର ଥିଲେ।
ହଁ।
କିନ୍ତୁ ଏଇ ଯେଉଁ ପ୍ରୟାସ କରିଛନ୍ତି, ସେ ପପୁଲାର ସାଙ୍ଗରେ ଇଏ ପପୁଲାର ସମାନ ହେବ ତ?
ଦେଖନ୍ତୁ, ନିଶ୍ଚିତ ମୋର ଆଶା ଓ ଭରସା ଏଇ ଯେଉଁ ସେ ପ୍ରପୋଜାଲ୍ ଅପେକ୍ଷା ଏ ପ୍ରପୋଜାଲ୍ଟା ନିଶ୍ଚୟ ଭଲ ଲାଗିବ। ସେଇଗୀତ ସେଇସ୍ୱର ଯେଉଁ ସଙ୍ଗୀତ ମୂର୍ଚ୍ଛନାକୁ ପ୍ରସ୍ତୁତ କରୁଛନ୍ତି, ସେ ସମସ୍ତଙ୍କ ହାର୍ଟକୁ ଛୁଇଁବ। ଏଇଟା ଆମର 100% ଭଗବାନଙ୍କ ପାଖରେ ବିଶ୍ୱାସ ଅଛି, ଏ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ସିଦ୍ଧ ବଳଦେବ ଯେଉଁ କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା, ଯାହାକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଚ୍ୟାନେଲ୍ ଆଗକୁ ଆଗକୁ ଆଗେଇ ଚାଲୁ, ଏହା ମୋର କଳ୍ପନା। ଭଗବାନଙ୍କ ପାଖରେ ଆହୁରି ମଧ୍ୟ ଜଣାଉଛି, ସେ ବସନ୍ତ ସାର୍ ଏ ମୂର୍ଚ୍ଛନା ଚ୍ୟାନେଲକୁ ଆଗେଇ ନିଅନ୍ତୁ ଏବଂ ସେଇଗୀତ ସେଇସ୍ୱର ପୁଣି ଥରେ ନୂଆ ରୂପରେ ନୂଆ ରଙ୍ଗରେ ଆସିଯାଉ। ସାରା ଓଡ଼ିଶା ନିଶ୍ଚୟ, ଏ ସାରା ଓଡ଼ିଶା ପୁରପଲ୍ଲୀରେ ନିଶ୍ଚିତ ନାଁ ରଖିବେ ସେଇ ମୂର୍ଚ୍ଛନା ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ ପ୍ରଭୁ।
ପରିଚୟ ଟିକେ ଦିଅନ୍ତୁ ଏବଂ ନୂଆ ଗୀତ ନୂଆ ସ୍ୱର ବାବଦରେ ଟିକେ ଓଡ଼ିଶାବାସୀଙ୍କୁ ସମ୍ୟକ ଧାରଣା ଦିଅନ୍ତୁ।
ହଁ, ନମସ୍କାର। ମୁଁ ଜାମୁଧର ଗ୍ରାମ ପଞ୍ଚାୟତର କଷଟି ଗ୍ରାମର ଜଣେ ଛୋଟ ବଡ଼ କଳାକାର ଗ୍ରାମାଞ୍ଚଳର। ଆପଣ ଏଇ ଯେଉଁ ନୂଆ ସ୍ୱର ନୂଆ ଗୀତକୁ ଆପଣ ସମର୍ଥନ କରନ୍ତୁ ବା କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ସ୍ୱର ନୂଆ ଗୀତରେ ଆପଣ ଯେଉଁ ପରିଚିତ ହୋଇଥିବା କଳାକାରମାନେ, ଆପଣ ଓଡ଼ିଶାବାସୀମାନେ ଆପଣ ଏ କଳାକାରମାନଙ୍କୁ ସମର୍ଥିତ କରନ୍ତୁ ବା ଉତ୍ସାହ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ସଙ୍ଗୀତକୁ ଆଗେଇ ନିଅନ୍ତୁ। ଇଏ ମୂର୍ଚ୍ଛନା ଚ୍ୟାନେଲର ବସନ୍ତ ସାର୍, ପ୍ରଦ୍ୟୁମ୍ନ ସାର୍ ଆଉ ଘଡ଼େଇ ସାର୍, ଏମାନେ ଯେଉଁ ଆଗେଇ ନେଇଥିବା କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ବଡ଼ ବଡ଼ କଳାକାରମାନଙ୍କ ପାଖରେ ଆମେ ଛୋଟ ଛୋଟ କଳାକାରମାନେ କୃତଜ୍ଞ। ଆପଣମାନଙ୍କୁ ଜଣାଉଛୁ ଯେ ଏ ଚ୍ୟାନେଲକୁ ଆଗେଇ ନେଲେ ଆପଣମାନଙ୍କର ବହୁତ ମନୋବଳ ବଢ଼ିଯିବ କିମ୍ବା ଆମମାନଙ୍କର ମନୋବଳ ବଢ଼ିଯିବ। ସେଥିପାଇଁ ଆପଣମାନଙ୍କ ପାଖରେ ଆମେ ଏ କଥା ଜଣାଉଛୁ ଯେ ଆପଣ ଏଇ ଗୀତ ଏଇ ସ୍ୱରକୁ ପୁରୁଣା ଜିନିଷ ଶାଗ ପଖାଳରେ ଆମେ ଖାଇଥିବା ବଢ଼ିଚୁରା ଭାତ, ସେଇ କଥାକୁ ମନେ ପକାଇ ଆପଣମାନେ ଏଇ କଳାକାରମାନଙ୍କ କଥା, ଛୋଟ ଛୋଟ କଳାକାରମାନେ ଗ୍ରାମାଞ୍ଚଳରେ ରହିଥିବା ଲୋକମାନଙ୍କ କଥା ଯଦି ଆପଣମାନେ ପ୍ରକୃତରେ ଆମକୁ ଭଲ ପାଉଥିବେ, ସ୍ନେହ ଶ୍ରଦ୍ଧା ଦେଇଥିବେ, ସେଇ କଥା ମନେ ପକାଇ ଆମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା କରୁଥିବେ, ସେଇଗୀତ ସେଇସ୍ୱରକୁ ଆପଣ ଭୁଲିବେ ନାହିଁ। ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ। ଆପଣମାନେ ଆମକୁ ନିଶ୍ଚିତ ଭଲ ପାଇବେ ଆଉ ଭଲ ମଧ୍ୟ ପାଉଥିବେ। ଧନ୍ୟବାଦ ଆପଣମାନଙ୍କୁ, ନମସ୍କାର, କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ ଆଉ ଏଇ ଯେଉଁ ନୂଆ ଗୀତ ନୂଆ ସ୍ୱର ବାବଦରେ ଟିକେ ଓଡ଼ିଶାବାସୀଙ୍କୁ ସମ୍ୟକ ଧାରଣା ଦିଅନ୍ତୁ।
ଆଜ୍ଞା, ମୁଁ ସୁରେଶ କୁମାର ପତି, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଜଣେ କଣ୍ଠଶିଳ୍ପୀ। ଆଜିର ଏଇ ଯୁବପିଢ଼ିମାନଙ୍କ ପାଇଁ ଆମର ଯେଉଁ ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀନାଥ ସାର୍, ବସନ୍ତ ସାର୍ ଆଉ ଆମର ଅତି ପରିଚିତ ପଦ ସାର୍, ଯେଉଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ନୂଆ ସ୍ୱର ନୂଆ ଗୀତ ମାଧ୍ୟମରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଅତି ସୁନ୍ଦର ଭାବରେ ତାକୁ ଓଡ଼ିଶାର ଯୁବପିଢ଼ିମାନଙ୍କ ପାଇଁ ଏକ ନୂତନ ସୁଯୋଗ। ଏହି ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ ଏବଂ ନିଶ୍ଚିନ୍ତ ରୂପେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏହି ଚ୍ୟାନେଲ ବହୁତ ଉନ୍ନତି କରୁ ଆଉ ଆମ ସଙ୍ଗୀତ ନିର୍ଦ୍ଦେଶକ ଭାଇମାନଙ୍କ ପାଇଁ ଭଗବାନ ତାଙ୍କୁ ସର୍ବସର୍ବଦା ଆଶୀର୍ବାଦ ରଖନ୍ତୁ। ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସର୍ବେଶ୍ୱର ନାୟକ, କେନ୍ଦ୍ରାପଡ଼ା, ଓଡ଼ିଶା, ଜଣେ କଳାକାର। କଳାକାର ହିସାବରେ ମୁଁ ବଞ୍ଚି ଆସିଛି। ତ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଏ ନୂଆ ବର୍ଷ 2022 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏଇ ଚ୍ୟାନେଲ ମାଧ୍ୟମରେ। ତ ଏଇ ଚ୍ୟାନେଲରେ ଗୋଟେ ନୂଆ ପ୍ରୟାସ ଆମର ସଙ୍ଗୀତ ମୂର୍ଚ୍ଛନାର ନିର୍ଦ୍ଦେଶକ ଯିଏ ମହୋଦୟ ହେଉଛନ୍ତି ବସନ୍ତ ବାବୁ, ସେ ଆରମ୍ଭ କରିଛନ୍ତି ଏବଂ ତାର ନାଁ ହେଉଛି ସେଇଗୀତ ଆଉ ସେଇସ୍ୱର। ଆପଣମାନେ ଆସନ୍ତୁ, ବିପୁଳ ସଂଖ୍ୟାରେ ଏଥିରେ ପାର୍ଟିସିପେଟ୍ କରନ୍ତୁ, ପୁରସ୍କାର ନିଅନ୍ତୁ, ତାର ହେଉଥିବା ପ୍ରତିଯୋଗିତାମାନଙ୍କର ଅଂଶଗ୍ରହଣ କରନ୍ତୁ। ଏହା ହିଁ ହେଉଛି ମୋର ଏ ଆଜିର ଏ ମେସେଜ ମାଧ୍ୟମରେ ନିବେଦନ ଆପଣମାନଙ୍କୁ। ତ ଏଇଠି ଆହୁରି ଦୁଇ ଜଣ ସୁପରଷ୍ଟାର ଅଛନ୍ତି, ଯାହାଙ୍କୁ ଯିଏ ହେଉଛନ୍ତି ପ୍ରଦ୍ୟୁମ୍ନ ସାର୍ ଆଉ ଆମର ଶ୍ରୀନାଥ ସାର୍। ତ ଆପଣମାନେ ନିଶ୍ଚିତ ତାଙ୍କୁ ଭେଟିବାକୁ ପାଇବେ ଏଇ ଚ୍ୟାନେଲ ମାଧ୍ୟମରେ। ତ ଆପଣମାନଙ୍କର ଶୁଭକାମନା କରି ମରିଯାଇଥିବା କଳାକୁ ବଞ୍ଚାଇବାକୁ ଯାଇ, ପୁରୁଣା ଗୀତକୁ ଉଦ୍ଧାର କରିବାକୁ ଯାଇ ଆମର ଏଇ ନୂଆ ପ୍ରୟାସକୁ ଆପଣମାନେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଏ ଟିଭି ମାଧ୍ୟମରେ ନିଶ୍ଚିତ କାମ୍ୟ। ଆମର କାମ। ଜୟ ଉତ୍କଳ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।